ଏଇଟା ଆମର 11ତମ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ। ଏହି ସମ୍ମିଳନୀରେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ, ସାରା ରାଜ୍ୟରେ ଗୋଟେ ବିଷୟବସ୍ତୁ ଫିକ୍ସ ହେଇଥାଏ ଆମର ଯେ ମାସକ ଭିତରେ ଶିକ୍ଷା ସମ୍ପର୍କରେ ଯେଉଁ ସମସ୍ୟା ସବୁ ଥାଏ, ସେ ସମସ୍ୟାକୁ ସମାଧାନ କରିବାରେ ଏ ଗୋଟେ ଅଭିନବ ପରିକଳ୍ପନା ଆମର ଓଡ଼ିଶା ସରକାର କରିଛନ୍ତି। ଯାହାଫଳରେ କି ଆମର ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ପ୍ରକାର ଅସୁବିଧା ଦେଖାଦେଇଛି, 5T ପରିବର୍ତ୍ତନ ହେଇକରି ବର୍ତ୍ତମାନ ବିଭିନ୍ନ ପ୍ରକାର ନୂଆ ନାଁ ହେଇଛି। ଆମର ଶିକ୍ଷା ସେତୁ, ମାଧବ ସିଂ ଶିକ୍ଷା ପୁରସ୍କାର, ତାପରେ ଆମର ସଂକଳ୍ପ ଡିଜିଟାଲ କ୍ଲାସରୁମ୍, ଏସବୁ ସମ୍ପର୍କରେ ଯେଉଁ ପ୍ରକାର ଅବଷ୍ଟାକଲ୍ ସବୁ ଫେସ୍ କରୁଛନ୍ତି ଆମର ପ୍ରଧାନ ଶିକ୍ଷକମାନେ, ସେ ସମ୍ପର୍କରେ ଗୋଟେ ବିଶଦ ଆଲୋଚନା ହେବା ପାଇଁ ଏ ବୈଠକ। ଏ ବୈଠକ ଆମ ମାଧ୍ୟମିକ ଶିକ୍ଷାକୁ ଆହୁରି ଆଗକୁ ନେବ, ଏଇ ଆଶା ପୋଷଣ ଆମେ କରୁଛୁ ଏବଂ ସେଇ ପ୍ରକାର କାର୍ଯ୍ୟ ମଧ୍ୟ କରାଯାଉଛି।
ପିଲାଙ୍କର ଡେଭଲପମେଣ୍ଟ ଆହୁରି
ବହୁତ ପିଲାମାନଙ୍କର ବହୁତ ଡେଭଲପମେଣ୍ଟ ହେବ। ଆଗକୁ ପ୍ରାୟ ସବୁ ଆମର ଯେଉଁ ବିଦ୍ୟାଳୟ ସବୁ ଅଛି, ବେସରକାରୀ ବିଦ୍ୟାଳୟ, ସେ ବେସରକାରୀ ବିଦ୍ୟାଳୟରୁ ପୁଣି ପିଲାମାନେ ମୁହଁ ଫେରିବେ ସରକାରୀ ବିଦ୍ୟାଳୟ ଆଡ଼କୁ। ସରକାରୀ ବିଦ୍ୟାଳୟ ପୂର୍ବ ଅବସ୍ଥା ଯାହା ଥିଲା ସେ
ଶିକ୍ଷାନୀତିରେ ନୂଆ ପରିବର୍ତ୍ତନ ଆସିବ?
ଶିକ୍ଷାନୀତି 2020 ଯେଉଁଟାକି ଆଡ଼ପ୍ଟ ହେବାକୁ ଯାଉଛି, ସେଇଟାର ବର୍ତ୍ତମାନ ପ୍ରାଥମିକ ଅବସ୍ଥା ଚାଲିଛି ଏବଂ ସେଇ ଆଡ଼ପ୍ଟ ହେଇଗଲା ପରେ ଆହୁରି ବଢ଼ିଆ ହେଇଯିବ ଶିକ୍ଷାନୀତି।
ମୁଁ ହେଲି ଶିଶିର ରଞ୍ଜନ ଦାସ। ମୁଁ ମୋ ସ୍କୁଲ କମିଟିର ଜଣେ ସଦସ୍ୟ ଅଛି। ଆଜି ଆମ ଏରସମା ବ୍ଲକର ଯେଉଁ 11ତମ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ଆମ ବାଲିତୁଟୁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ମୁଁ ବି ସେଥିରେ ଉପସ୍ଥିତ ବି ଥିଲି। ତାଙ୍କର ABO Ali Khan sir ଯେଉଁ ତାଙ୍କର ଏଇଟା ହେଉଛି ସେମାନଙ୍କର ସରକାରୀ ପ୍ରୋଗ୍ରାମ। ତେଣୁ ସରକାରୀ ପ୍ରୋଗ୍ରାମ ଉପରେ ତାଙ୍କର କିଛିଟି ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକରି ଆସିଛନ୍ତି ABO sir Ali Khan sir. ସେ ସମ୍ବନ୍ଧରେ ସେ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ଅବଗତ କରାଯାଇଛି। ଯେହେତୁ ସରକାର ବଦଳିଛି, ନୂତନ ସରକାର ଆସିଛନ୍ତି, ପୁରାତନ ଯେଉଁ ସରକାର ଥିଲେ 5T ଏବଂ ମୋ ସ୍କୁଲ ଅଭିଯାନ, ଏଇଟାକୁ ଏ ନୂତନ ସରକାର ପରିବର୍ତ୍ତନ କରି ବର୍ତ୍ତମାନ ଯେଉଁ ଆଣିଛି ପଞ୍ଚଶିକ୍ଷା, ପଞ୍ଚସେତୁ ଶିକ୍ଷାନୀତି ଯେଉଁ ଆସିଛି, ତେଣୁ ସେ ବାବଦରେ କେମିତି ପ୍ରତ୍ୟେକ ସ୍କୁଲରେ ଏ କାର୍ଯ୍ୟକ୍ରମ ହେଇପାରିବ ଏବଂ ବିଗତ ଦିନରେ ଯେଉଁ ସ୍କୁଲମାନଙ୍କୁ ସବୁ ଆସିଥିଲା 5T ଯୋଜନାରେ ହେଉ କିମ୍ବା ମୋ ସ୍କୁଲ ଯୋଜନାରେ ହେଉ, ଯେଉଁ ଅର୍ଥରାଶି ସବୁ ଆସିଥିଲା, ସେ ଅର୍ଥରାଶିରେ ଏମାନେ ଯେଉଁ ଖର୍ଚ୍ଚ କରିଛନ୍ତି ତା'ର UC ଦାଖଲ କରିବା ପାଇଁ ବର୍ତ୍ତମାନ ଶିକ୍ଷା ବିଭାଗ ବର୍ତ୍ତମାନ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ବର୍ତ୍ତମାନ ତାଗିଦ କରୁଛନ୍ତି, ଯାହା ତା ଦେହରେ ମୁଁ ଅନୁଭବ କଲି।
ଆମର ବିଦ୍ୟାଳୟ ପରିଚାଳନା ସମୟରେ ସୁବିଧା ଅସୁବିଧା ଯାହା ଆମେ ସମ୍ମୁଖୀନ ହେଉଛୁ, ଆମେ ଭାଇମାନେ ସମସ୍ତେ ବସିକରି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଏଇ ଯେଉଁ ମିଟିଂର ଆୟୋଜନ କରାଯାଇଛି, ଏହା ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ, ତାକୁ ଆମେ ସମସ୍ତେ ମିଳିମିଶି କେମିତି ଆଲୋଚନା କରି କେମିତି ସମାଧାନ କରାଯାଇବ, ତା'ର ବାଟ ବାହାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସ୍କୁଲ ପରିଚାଳନାରେ ସ୍କୁଲର କିଛି ଗୋଟା ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। କ'ଣଟା ଅସୁବିଧା ଆମେ ସମ୍ମୁଖୀନ ହେଉଛେ, ଆମେ ସମସ୍ତେ ମିଳିମିଶିକିରି କେମିତି ତାକୁ ସମସ୍ୟାର ସମାଧାନ ହେବ ସେଥିପାଇଁ। ଏରସମା ବ୍ଲକର ହେଉଛି ଏଇଟା, ଓଡ଼ିଶା ସାରା ମଧ୍ୟ ଗୋଟିଏ ଡେଟ୍ରେ କରାଯାଉଛି ସରକାରଙ୍କ ତରଫରୁ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର।
ମନୋରଞ୍ଜନ ମହାନ୍ତି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ସୋମପୁର।
ଆଜି ଯେଉଁ ବାଲିତୁଟୁ ହାଇସ୍କୁଲ ଯେଉଁ ହେଉଥିଲା ଆମର ମାସିକିଆ ବୈଠକ, କ'ଣ ଆଭିମୁଖ୍ୟ, କ'ଣ ସବୁ ଆଲୋଚନା ହେଇଛି?
ଶିକ୍ଷା କ୍ଷେତ୍ରରେ ଦୈନନ୍ଦିନ ଯାହା ଯାହା ସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁ ନୂଆ ଇସ୍ୟୁଜ୍ ଆସୁଛି, ନୂଆ ପଲିସି ଆସୁଛି, ସେ ସମ୍ବନ୍ଧରେ ଏଠି ଆଲୋଚନା କରାଯାଏ। ସାରା ଓଡ଼ିଶାରେ ଗୋଟାଏ ଏଜେଣ୍ଡାରେ ଗୋଟାଏ ଦିନରେ ମିଟିଂ ଚାଲିଛି।
ଆପଣମାନେ ଏରସମା ବ୍ଲକରେ ପ୍ରତି ମାସରେ ପ୍ରତି ସ୍କୁଲରେ ହୁଏ ନା?
ନାଇଁ, ରୋଟେସନରେ ହୁଏ, ପ୍ରତି ମାସରେ ହୁଏ। ନିର୍ଦ୍ଦିଷ୍ଟ ତାରିଖ ଡାଇରେକ୍ଟରଙ୍କ ତରଫରୁ ସେଟା ଦିଆଯାଏ, ସେଇ ତାରିଖରେ ସବୁଆଡ଼େ ହୁଏ।
ଏ ଯେଉଁ ଆଲୋଚନା ହେଉଛି, ତାର ସୁଫଳ ମିଳିବ?
ନିଶ୍ଚିନ୍ତ। ପ୍ରାକ୍ଟିକାଲ ଫିଲ୍ଡରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଏଠି ଯେଉଁ ସାମୂହିକ ଭାବରେ ବସିଲେ ବ୍ୟକ୍ତିଗତ ଅନୁଭୂତିରେ ଆମେ ସେୟାର କରୁଛୁ। ଏଇଟା ହେଉଛି sharing meeting, monthly sharing meeting, ଆନା MSM କୁହାହେଉଛି।
ଯେଉଁଟା ଅସୁବିଧା ରହୁଛି, ପ୍ରୋବ୍ଲେମ୍, ସେଟାକୁ ସରକାରଙ୍କୁ ଅବଗତ କରିବେ, ଶିକ୍ଷା ବିଭାଗକୁ ଅବଗତ କରିବେ?
ହଁ, ଆମର ଫିଡ଼ବ୍ୟାକ୍ ଦିଆହେଉଛି। ଆମେ ଯେଉଁ ସ୍କୁଲରେ ଆସୁଛୁ, ସେ ସ୍କୁଲରେ କ'ଣ ଗୁଡ଼୍ ହାବିଟ୍ସ ଅଛି ଯେଉଁଟା ଆମ ସ୍କୁଲରେ ନାହିଁ, ଏଠି ଆମେ ଦେଖିଲୁ।
କିମ୍ବା ଏଠି କିଛି ଲାକୁନା କମ୍ ରହିଯାଇଛି, ଗୋଟେ ଫିଡ଼ବ୍ୟାକ୍ ଫର୍ମ ଅଛି, ଆମେ ସେଟା ଦେଉଛୁ। ନେକ୍ସଟ ମିଟିଂରେ ସେଥିରେ କ'ଣ ସେ ପଦକ୍ଷେପ ନେବେ, ସେଇଟା ମଧ୍ୟ ସେ କହୁଛନ୍ତି। ଏଇଟା ବି ସ୍ଥାନିତ ହେଉଛି ରିଜଲ୍ୟୁସନରେ।